ଗଞ୍ଜାମ ଜିଲ୍ଲା ଚାଉଳ ମିଲ୍ ସଙ୍ଘର ପୂର୍ବତନ ସଭାପତି ପୂର୍ଣ୍ଣଚନ୍ଦ୍ର ସାହୁଙ୍କ କାର୍ଯ୍ୟକଳାପ ସରିବା ପରେ ନୂତନ କାର୍ଯ୍ୟକର୍ତ୍ତା ଚୟନ କରାଯାଇଛି। ଗଞ୍ଜାମ ଜିଲ୍ଲା ମିଲର କ୍ଲବ ପକ୍ଷରୁ ଭୋଟ କେନ୍ଦ୍ର ହିଞ୍ଜିଳିକାଟୁ ବ୍ଲକର ଶ୍ୟାମଳାଇ ମନ୍ଦିର ପରିସରରେ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ସକାଳ 10 ଘଣ୍ଟା ସମୟରୁ ଆରମ୍ଭ ହୋଇ ସନ୍ଧ୍ୟା 5 ଘଣ୍ଟା ପର୍ଯ୍ୟନ୍ତ ଚାଲୁ ରହିଥିଲା।
ରମାକାନ୍ତ ପଣ୍ଡା, ଆମ ଗଞ୍ଜାମ ଜିଲ୍ଲା ଚାଉଳ କଳ ମାଲିକ ଦଳର ସଭ୍ୟ। ଆମର ପ୍ରତି 3 ବର୍ଷରେ ଥରେ ଗୋଟେ ସାଧାରଣ ନିର୍ବାଚନ ହୁଏ। ଏହି ନିର୍ବାଚନ ପାଇଁ ଆମର 2015ରେ ହେଇଥିଲା, ପୁଣି ଆଉଥରେ ଏବେ 2025ରେ ହେଉଛି। ଗୋଟେ ଜେନେରାଲ ବଡ଼ି ମିଟିଂ ହେଇଥିଲା। ଗୋଟେ ନିଷ୍ପତ୍ତି କ୍ରମେ ଆମର ଗୋଟେ ସାଧାରଣ ନିର୍ବାଚନ ଅନୁଷ୍ଠିତ ହେଉଛି ଶ୍ୟାମଳା ମନ୍ଦିରରେ। ଆଉ ଏଥିପାଇଁ ଆମର 6ଟା ପୋଷ୍ଟ ପାଇଁ କଣ୍ଟେଷ୍ଟ ହେଉଛି। ଗୋଟେ ସଭାପତି, ଆଉ ଗୋଟେ ଉପସଭାପତି, ଆଉ ଗୋଟେ ସାଧାରଣ ସମ୍ପାଦକ, ଆଉ ଗୋଟେ ସମ୍ପାଦକ ପ୍ରଶାସନ, ଆଉ ଗୋଟେ ହେଉଛି ଆମର ଟ୍ରେଜେରର 1 ଆଉ ଟ୍ରେଜେରର 2। ଆଉ ଏଇଟା 10ଟାରୁ ଆରମ୍ଭ ହୋଇକରି 5ଟା ପର୍ଯ୍ୟନ୍ତ ଇଲେକ୍ସନ୍ ଚାଲିବ। ତାପରେ ଯାହା ଫଳାଫଳ 5ଟା ପରେ ଘୋଷଣା କରାଯିବ।
ସାର୍, ଆପଣ ପରିଚୟଟା କୁହନ୍ତୁ।
ଭବାନୀ ଶଙ୍କର ବିଶ୍ୱାଳ, କୋକୋରାୟଣ ବ୍ଲକ ମା ତାରାତାରିଣୀ ରାଇସ୍ ମିଲର। ଏଇଟା ତ ଆମେ ଭୋଟ ବୋଲି କହିବା ଠିକ୍ ହେବନି, କାହିଁକିନା ଆମର 390 94 ମିଲରକୁ ନେଇକିରି ସମସ୍ତେ ମିଳିମିଶି କରୁଛନ୍ତି। କିନ୍ତୁ ଆମର ଆସୋସିଏସନ୍ ଗୋଟେ ନେତୃତ୍ୱ ଦରକାର। ଆମେ ଏଇଟାକୁ ତ ଇଲେକ୍ସନରେ ପରିବର୍ତ୍ତିତ କରିବାନି। ନେତୃତ୍ୱ ପାଇଁ ଆମ ଭିତରେ ସମସ୍ତଙ୍କର ଯେଉଁ ଅଛି, କାହା ସହିତ କାହାର ପ୍ରଶାସନିକ କେମିତି କାମ ହେଇପାରିବ, ଆମର ମିଲର ଭାଇଙ୍କର ସମସ୍ୟା ଦୂର ହେଇପାରିବ। କିଛି ସୁପ୍ତ ହେଇକିରି ପଡ଼ିଯାଇଥିଲା ଆମର ଗଞ୍ଜାମ ଜିଲ୍ଲାର ଆସୋସିଏସନ୍ ବୟସକ୍ରମେ, ସେଇଟାକୁ ଆମେ ତଟେଇକିରି ଆଜିକି 2 ବର୍ଷ ହେଲା ଯେଉଁ ଲାଗିଥିଲୁ, ସେଇଟାକୁ ଆମେ ଆଗକୁ କେମିତି ନେବୁ। ବହୁତ ସମସ୍ୟା ଜିଲ୍ଲାର ଅଛି, ଜିଲ୍ଲା ନାଇଁ ଓଡ଼ିଶାରେ ବି ଅଛି। କିନ୍ତୁ ଆମେ ପ୍ରଥମେ ଆମ ଜିଲ୍ଲାକୁ ସଜାଡ଼ିକିରି ଆମେ କେମିତି ଆଗକୁ ନେବୁ, ସେଥିପାଇଁ ଆଜି ଗୋଟେ ନେତୃତ୍ୱ ବଛା ହେଉଛି। ଏଇଟା ଇଲେକ୍ସନ୍ କହିବାନି, ଗୋଟେ ଟିମ୍ ଭାଇଚାରା ଭିତରେ ଏଇଟା ହେଉଛି। ଆମେ ଗୋଟେ ଟିମ୍କୁ ନେଇକିରି ଆମର ନେତୃତ୍ୱ ଗଞ୍ଜାମ ଜିଲ୍ଲା ମିଲର ଆସୋସିଏସନ୍ କାମ କରିବାକୁ ଆମେ ଲାଗିଛୁ।
ଆପଣ କ'ଣ ଭୋଟ ମାନେ ଏଇ ଯେଉଁ ଇଏରେ ନେତୃତ୍ୱରେ କ'ଣ ଭାଗ ନେଇଛନ୍ତି, କେଉଁଥିରେ ଛିଡ଼ା ହେଇଛନ୍ତି?
କିଛି ନାହିଁ, ମୁଁ ଗୋଟେ ମିଲର ଭାଇ।
ଧନ୍ୟବାଦ ସାର୍। କୁହନ୍ତୁ।
Ashok Kumar Mohanty, Vijayalakshmi rice mill proprietor.
ଆପଣ କ'ଣ ଆଜିର ନିର୍ବାଚନରେ କ'ଣ?
ସଭାପତି ପଦବୀ ମୁଁ ପ୍ରତିଦ୍ୱନ୍ଦିତା କରୁଛି। ଆସୋସିଏସନ୍ ତିଆରି କରିବା ଉଦ୍ଦେଶ୍ୟ ହେଉଛି, ମୁଁ ଦୀର୍ଘ 20 ବର୍ଷ ଆସୋସିଏସନ୍ର, ଏଇ ଯେଉଁ ରାଇସ୍ ମିଲ୍ ଆସୋସିଏସନ୍ର ହେଉଛି ଫାଉଣ୍ଡର, ମେନ୍ ଫାଉଣ୍ଡର ମୁଁ ମାଇସେଲ୍ଫ ନିଜେ ଅଶୋକ ମହାନ୍ତି, ଆଉ ମୋର ବନ୍ଧୁ ଆଡ଼ଭୋକେଟ୍ ରମେଶ ପାତ୍ର। ଆମେ ଦୁଇ ଜଣ ହିଁ ଆରମ୍ଭ କଲୁ। ତାପରେ ୟୁନିୟନର ଜନ୍ମ ନେଲା 2000 ମସିହା। ଆଜି ଯାଏଁ 2025, ଆଜି ହେଲା 2025 ସରି 26, ଆଜି ନୂଆ ବର୍ଷ, ଆଜି ହେଉଛି ଆମର ନିର୍ବାଚନ ବର୍ଷ।
ଏ ଆସୋସିଏସନ୍ ଆପଣ ଯେଉଁ ତିଆରି କଲେ, ସରକାରଙ୍କ ପାଖରେ କ'ଣ ଉପସ୍ଥାପନ ସବୁ କରୁଛନ୍ତି?
ସରକାରଙ୍କ ପାଖରେ
କ'ଣ ଉପସ୍ଥାପନ କରୁଛନ୍ତି ଆପଣ ୟୁନିୟନ ତରଫରୁ?
ବହୁତ ଉପସ୍ଥାପନ କରିଥିଲି। ସେତେବେଳେ ମୋ ହାତରେ ସେମିତି କିଛି କ୍ଷମତା ନଥିଲା। ତଥାପି ମୁଁ ମିଲରମାନଙ୍କ ପାଇଁ ଲଢ଼େଇ କରିଛି। ମିଲରମାନଙ୍କୁ ଶୋଷଣ କରାଯାଉଛି ଗଞ୍ଜାମ ଜିଲ୍ଲାରେ, ଓଡ଼ିଶାରେ ଏକ ନମ୍ବର। ଗଞ୍ଜାମ ଜିଲ୍ଲାର ମିଲରମାନେ, ଅଫିସରମାନେ ହେଉଛନ୍ତି ପ୍ରଥମ ହେଉଛନ୍ତି ଲାଞ୍ଚ ଗ୍ରହୀତା। ମିଲରମାନେ ଅଭ୍ୟାସଗତ ଲାଞ୍ଚ ଦାତା। ତାର ମୁଁ ମୂଳୋତ୍ପାଟନ କରିବା ପାଇଁ ବର୍ତ୍ତମାନ ଆସିଛି, ଏଇ ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ ହେଇଛି।
ଏସବୁ ସରକାର ସବୁ ଆପଣ କଥା କିଛି ଶୁଣୁଛନ୍ତି ନା କିଛି କର୍ଣ୍ଣପାତ?
କିଛି ଶୁଣୁନାହାନ୍ତି। କିନ୍ତୁ ମୁଁ ସେ ଚାନ୍ସ ଦେବି ନାହିଁ। ମୁଁ ସେ ସୁଯୋଗ ପାଇନଥିଲି। ବର୍ତ୍ତମାନ ଯଦି ମିଲରମାନେ ଆଜି ମୋତେ ନିର୍ବାଚିତ କରନ୍ତି, ତାହେଲେ ମୁଁ ସମସ୍ତ ସମସ୍ୟା ମିଲରମାନଙ୍କୁ ଦୂର କରିବି।
ଆଜି
ଗଞ୍ଜାମ ଜିଲ୍ଲାରେ, ଓଡ଼ିଶାରେ ଆମର 1400 ମିଲ୍ ଅଛି। ତା ଭିତରୁ ଗଞ୍ଜାମ ଜିଲ୍ଲାର ଏକା 400 ମିଲ୍। ଏ 400 ମିଲ୍ ଯେଉଁ ଶୋଷଣ କରାଯାଉଛି ଗଞ୍ଜାମ ଜିଲ୍ଲାରେ, ଏ ଓଡ଼ିଶାରେ ପ୍ରଥମ, ଓଡ଼ିଶାରେ ପ୍ରଥମ। ଆମ ପଡ଼ୋଶୀ ନୟାଗଡ଼ ଜିଲ୍ଲାରେ ଅତି କମ୍ରେ ଖର୍ଚ୍ଚ ହେଉଛି, ଅତି କମ୍ରେ ଖର୍ଚ୍ଚ ଆନଲୋଡ଼ିଂ ହେଇଯାଉଛି ଚାଉଳ ଗାଡ଼ି। କିନ୍ତୁ ଏଠି ତୃଣମୂଳ ସ୍ତରରୁ ଚାଷୀଠାରୁ ଆରମ୍ଭ କରିକିରି ଧାନ ପଏଣ୍ଟରେ ଧାନ ମିଲିଂ କରି ଚାଉଳ ଡେଲିଭରି ଦେଲା ଯାଏ ଡିପୋ ମାନଙ୍କରେ ଏମିତି ଦୁର୍ନୀତି ହେଉଛି, ତାହା ମୁଁ ମୋ ଭାଷାରେ କହିବି ଭାବିପାରୁନାହିଁ।
ଏ ଦୁର୍ନୀତି ରୋକିବା ପାଇଁ ଆପଣ କ'ଣ ପଦକ୍ଷେପ ନେଉଛନ୍ତି?
ମୁଁ ସମସ୍ତ ପଦକ୍ଷେପ ନେଇଛି। ପ୍ରଥମେ ଯାଉ ଯାଉ ମୁଁ ଡିପୋ ମାନଙ୍କରେ ଯେଉଁ ଦୁର୍ନୀତି ହେଉଛି, 2000 ଟଙ୍କା, ମିନିମମ୍ 2000 ଟଙ୍କା କମେଇବି। ମିଲରମାନେ ଯେଉଁ ଦେଉଥିଲେ 7000, 8000, 2000 ଟଙ୍କା ମୁଁ କମେଇବି। ସେଇଟା 2100 ସିନା ହେବ, 1900 ହେବ, ନଚେତ ମୁଁ ଇସ୍ତଫା ଦେଇବି। କିଛି କରିପାରିଲିନି, ଏ ପଦବୀ ମୁଁ କ'ଣ ପାଇଁ ରହିବି?
ଠିକ୍ ଅଛି ସାର୍, ଧନ୍ୟବାଦ।
ପରିଶେଷରେ ଭୋଟ ଗଣନା ଅନୁଯାୟୀ ଅଶୋକ କୁମାର ମହାନ୍ତି ସଭାପତି, ଉପସଭାପତି ନିଗମାନନ୍ଦ ମହାନ୍ତି, ସାଧାରଣ ସମ୍ପାଦକ ପି ଗୋପାଳ, ସମ୍ପାଦକ ପାତ୍ରବାବୁ, କୋଷାଧ୍ୟକ୍ଷ ଦୀପକ କୁମାର ଜେନା, କୋଷାଧ୍ୟକ୍ଷ ସୀମାଞ୍ଚଳ ଜେନା, ବ୍ରହ୍ମପୁର ଉପଖଣ୍ଡ ଉପସଭାପତି ଗୋପୀଚାନ୍ଦ ପଣ୍ଡା ବିଜୟ ହୋଇଛନ୍ତି।
ସାର୍, ଆପଣଙ୍କ ପରିଚୟଟା କୁହନ୍ତୁ।
ମୋ ନାଁ ହେଉଛି କେ ରବୀନ୍ଦ୍ର କୁମାର ପାତ୍ର, ଭଞ୍ଜନଗର ସବ୍ ଡିଭିଜନ ସଭାପତି।
ଆଜି ଆପଣଙ୍କର ମିଲ୍ ଆସୋସିଏସନ ମାନଙ୍କର ଶ୍ୟାମଳୀଠାରେ ଗୋଟେ ମିଟିଂ, ଇଲେକ୍ସନ୍ ଚାଲିଛି, କ'ଣ କହିବା ଉପରେ?
ଆମର 398 ମେମ୍ବରକୁ ନେଇ ଶାନ୍ତି ଶୃଙ୍ଖଳା ଭାବେ ଉଭୟ ପକ୍ଷ ତରଫରୁ ନିର୍ବାଚନ ଚାଲିଅଛି। ବହୁତ ଖୁସି ଲାଗୁଛି ଯେ ଯାହା ହଉ, ମିଲରମାନଙ୍କର ସ୍ୱାର୍ଥ ଦୃଷ୍ଟିରୁ ସମସ୍ତେ ଏକଜୁଟ ହେଇ ଶାନ୍ତି ଶୃଙ୍ଖଳା ଭାବେ ନିର୍ବାଚନ ପରିଚାଳନା କରିବା ପାଇଁ ଉଭୟ ପକ୍ଷ ବଦ୍ଧପରିକର ଅଛନ୍ତି। 3ଟା ପର୍ଯ୍ୟନ୍ତ ଚାଲିବ।
ପ୍ରାୟ ସବୁ ଭୋଟର ଭାଇମାନେ ଆସିଲେଣି, ପହଞ୍ଚିଲେ?
ପ୍ରାୟତଃ ଅଧା ଅଧି ଆସିଲେଣି, ବର୍ତ୍ତମାନ ଚାଲୁ ଅଛି, ସ୍ପିଡ଼ ଅଛି।
ଭୋଟର ଆୟୋଜନ କରିଛନ୍ତି, କ'ଣ ଉପରେ କହିବେ ଆପଣ?
ନବବର୍ଷରେ ମୁଁ ସମସ୍ତଙ୍କୁ ଆପଣମାନଙ୍କୁ ଶୁଭେଚ୍ଛା ଜଣାଉଛି। ଗଞ୍ଜାମ ଜିଲ୍ଲାରେ ଯେଉଁ ମିଲର ୟୁନିୟନ ଅଛି, ତାଙ୍କର ବହୁତ ଯାହା ଯାହା ପ୍ରୋବ୍ଲେମ୍ ଅଛି, ସମସ୍ତ ଗଞ୍ଜାମ ଜିଲ୍ଲା ସମସ୍ତ ମିଲରମାନଙ୍କୁ ଧରିକିରି ମୁଁ ଆଜି ଗଭର୍ଣ୍ଣମେଣ୍ଟରେ କିମ୍ବା ପ୍ରଶାସନ ପାଖରେ ଯାହା ଯାହା ପ୍ରୋବ୍ଲେମ୍ ଅଛି, ସେମାନଙ୍କର ସମସ୍ୟା ସବୁ ସମାଧାନ କରିବା ମୋର ହେଲା ପ୍ରଥମ ଉଦ୍ଦେଶ୍ୟ।
ଆଜି ଆପଣ ଗ୍ରୁପରେ ପ୍ରାୟ କେତେ ଜଣ ଛିଡ଼ା ହେଇଛନ୍ତି?
ଆମ ଗ୍ରୁପରେ ଅଛନ୍ତି, ମୋ ସହିତ ଅଛନ୍ତି 8-10 ଜଣ ଅଛନ୍ତି। ସମସ୍ତେ କିଏ କଣ୍ଟେଷ୍ଟ କରୁଛନ୍ତି ଆଉ ସମସ୍ତେ ଆମ ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟ ଆଉ କେସିୟର ଆଉ ଜେନେରାଲ ସେକ୍ରେଟାରୀ ସମସ୍ତେ।
ଆପଣ ସବୁ ମିଲ୍ ମାଲିକମାନଙ୍କୁ କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି?
ମିଲ୍ ମାଲିକମାନେ ସେମାନେ ଆମର ଗଞ୍ଜାମ ଜିଲ୍ଲା ସମସ୍ତ ମିଲ୍ ମାଲିକ ଯାହା ଯାହା ମିଳିମିଶି କାମ କରିବା ଆଉ କେମିତି ଯାହା ଯାହା ପ୍ରୋବ୍ଲେମ୍ ଅଛି, ଆମର ସମସ୍ୟା ଅଛି, ସେ କେମିତି ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ଏବଂ ରାଜ୍ୟ ସରକାରଙ୍କ ପାଖରେ ସେ ଉପସ୍ଥାପନ କରିବା, ତାହା ହେଲା ଆମର ପ୍ରଥମ କର୍ତ୍ତବ୍ୟ।
ମୂଳ ସମସ୍ୟା।
ବିଜୟ ହେବାର ଖବର ଶୁଣି ପୂର୍ବତନ ସଭାପତି, ସମ୍ପାଦକ ନୂତନ କାର୍ଯ୍ୟକର୍ତ୍ତାମାନଙ୍କୁ ଶୁଭେଚ୍ଛା ଜଣାଇଥିଲେ। ହିଞ୍ଜିଳିକାଟରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ଶ୍ରୀ ନ୍ୟୁଜ୍।